କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଓ ଏମ୍ସି ଖଣି ପ୍ରଭାବିତ ଅଞ୍ଚଳରେ ଥିବା ଗାଁର ଆଦିବାସୀମାନେ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଖଣି କାରଣରୁ ଜମି ଓ ଜୀବିକା ହରାଇ ବସିଥିଲେ। ଏପଟେ ଗାଁର ବିକାଶ ଓ ନିଯୁକ୍ତି ପାଇଁ କମ୍ପାନୀମାନଙ୍କଠାରୁ ମିଳିଥିଲା କେବଳ ତାଙ୍କୁ ମିଛ ପ୍ରତିଶ୍ରୁତି। ଖନନ ଓ ପରିବହନ କରି କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କରିଲା, ହେଲେ ଖଣି ପ୍ରଭାବିତ ଅଞ୍ଚଳ ଏବେ ବି ବିକାଶ ନାଁରେ ସେମିତି ହିଁ ପଛରେ ରହିଗଲା। ଅନ୍ୟପଟେ ସରକାର ଓ ପ୍ରଶାସନ ଅଧିକାରୀମାନେ ବିକାଶର ପ୍ରତିଶ୍ରୁତି ଦେଇଥିବା ବେଳେ କରୁନାହାନ୍ତି ଏହାର ତଦାରଖ, ଯାହାଫଳରେ କି କମ୍ପାନୀଗୁଡ଼ିକର ଅବହେଳା ଚରମ ସୀମାରେ ପହଞ୍ଚିଲାଣି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ପଞ୍ଚାୟତ ଦୈତାରୀଠାରେ 68 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଓଡ଼ିଶା ଖଣିଜ ନିଗମ ଦ୍ୱାରା କୋଟି କୋଟି ଟଙ୍କା ଆୟ କରାଯାଉଛି। ମାତ୍ର ଖଣି ଦ୍ୱାରା ପ୍ରଭାବିତ ଏହି ଅଞ୍ଚଳର ଚାରୋଟି ପଞ୍ଚାୟତର ଅନେକ ଗାଁ ଏବେ ବି ଅବହେଳିତ ହୋଇ ରହିଛନ୍ତି। ଖଣି ଆରମ୍ଭରୁ ଜମି ଅଧିଗ୍ରହଣ ସମୟରେ ସରକାର ଏବଂ କମ୍ପାନୀଠାରୁ ବିକାଶର ପ୍ରତିଶ୍ରୁତି 68 ବର୍ଷ ହେଲା ପୂରଣ ହୋଇପାରିଲା ନାହିଁ। ଏବେ ବି ଗ୍ରାମବାସୀ ବର୍ଷା ଦିନରେ ବିଚ୍ଛିନ୍ନ ଅଞ୍ଚଳ ପରି ଜୀବନ ବିତାଉଛନ୍ତି। ଗାଁକୁ ଭଲ ରାସ୍ତାଟିଏ ବି ହେଲାନି। ପାହାଡ଼ ଚଢ଼ି, ନଦୀ ନାଳ ପାର ହୋଇ ଜୀବନକୁ ବାଜି ଲଗାଇଲେ ଯାତାୟାତ କରିବାକୁ ପଡୁଛି। କେଉଁଠି କାଠ ଗଣ୍ଡି ପକାଇ ତ କେଉଁଠି ପୁଣି ପାଣି ସୁଅରେ ପାର ହୋଇ ଯିବାକୁ ପଡୁଛି। ଗାଁଗୁଡ଼ିକରେ ସ୍କୁଲ ନଥିବା ବେଳେ ଅନେକ ଗାଁର ପିଲାମାନେ 5ରୁ 6 କିଲୋମିଟର ବିପଦ ସଂକୁଳ ରାସ୍ତାରେ ଶିକ୍ଷା ପାଇଁ କିପରି ଯାତାୟାତ କରୁଛନ୍ତି, ଏହି ଚିତ୍ର ହିଁ ବଖାଣୁଛି। ଏହି ଖଣି ଅଞ୍ଚଳର ଅନେକ ଗାଁକୁ ଆଜି ବି ଚାରିଚକିଆ ଗାଡ଼ି ତ ଦୂରର କଥା, ମୋଟରସାଇକେଲ ବି ପହଞ୍ଚିନି। ସ୍ୱାସ୍ଥ୍ୟ ସେବା ପାଇବାକୁ ହେଲେ ରୋଗୀକୁ ଖଟିଆ କିମ୍ବା ଭାରରେ ବୁହା ହୋଇକି ଆସିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ।
ଦଲକିସାହି ଗ୍ରାମରେ ଆଜ୍ଞା ଅନେକ ପ୍ରକାର ଅନେକ ସମସ୍ୟା ଅଛି, ଯାହାକି ରାସ୍ତାଘାଟରୁ ଆରମ୍ଭ କରିକି ବିଜୁଳି କି ଜଳ, ଏଗୁଡ଼ା ସବୁ ସମସ୍ୟା ଅଛି। ଏ ସମସ୍ୟା ସମାଧାନ ହେଇପାରୁନି ଆଜ୍ଞା। ଆମେ ୟା ବାବଦରେ ଆଜ୍ଞା ଆମେ ST commissioner ଆଉ ତାକୁ ସୁଦ୍ଧା ଜଣାଇଥିଲୁ। ସେ କ'ଣ ରିପୋର୍ଟ କରିଥିଲେ ଆମର RM ସାର୍ଙ୍କୁ ଆଉ କଲେକ୍ଟରଙ୍କୁ ବୋଧେ। ତାଙ୍କର 5-15 ଦିନ ଭିତରେ କ'ଣ ତାଙ୍କର ଦେବେ ତାଙ୍କର ଫାଇଲ୍।
ଆମର ଅସୁବିଧା ଅଛି ଆଜ୍ଞା, ଏଇ ଯେଉଁ ରାସ୍ତାଘାଟ ଅସୁବିଧା ଆଉ ପିଇବା ପାନୀୟ ଜଳ ବି ନାହିଁ। ତ ଆମର ଏଇ ଯେଉଁ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ତାଙ୍କର ସୁବିଧା କିଛି ନାହିଁ। ସେ ସକାଳୁ ସ୍କୁଲ ବି ପହଞ୍ଚି ପାରୁନାହାନ୍ତି ଆଉ ସେ 4ଟା ଫେରିଲା ବେଳକୁ ବି ଏମିତି ମାନେ ରାତି ମାନେ ଦିନରେ ଯେଉଁ ହାତୀ ବାହାରୁଛନ୍ତି।
ଖାଲି ସେତିକି ନୁହେଁ, ଅଧିକାଂଶ ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚିନି। ଲଣ୍ଠନ ଓ ଡିବିରି ଆଲୁଅରେ ଏଠିକାର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଦେଖୁଥିବା ବେଳେ ବୁନ୍ଦାଏ ବିଶୁଦ୍ଧ ପାଣି ଅଞ୍ଚଳବାସୀ ପାଇଁ ଆଜି ସ୍ୱପ୍ନ ପାଲଟି ଯାଇଛି। ପାନୀୟ ଜଳ ପାଇଁ ଗାଁର କୂଅ କିମ୍ବା ନଳକୂପ ନଥିବା କାରଣରୁ ଚୁଆ ଓ ନାଳ ପାଣି ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଛି।
ଆମର ଖଣି କ୍ଷତିଗ୍ରସ୍ତ ଅଞ୍ଚଳରେ ଆମେ ବାସବାସ କରୁଛୁ। ଏବେ ବି ଏବେ ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଆମର ସମସ୍ୟା କେବେ ବୁଝୁନାହାନ୍ତି କି। ଆମର ଏବେ ବର୍ତ୍ତମାନ ଯେତିକି ଆମ ପିଲା ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଲେବର କାମ ବି ଦେଇପାରୁନାହାନ୍ତି।
ଆମ ଗାଁରେ ପାଣି ନାହିଁ, ରାସ୍ତାଘାଟ ବି ଠିକ୍ ନାହିଁ, କ୍ଲବ୍ ଘର ବି ନାହିଁ, ସ୍କୁଲ ବି ନାହିଁ। ପିଲାମାନେ 10 କିଲୋମିଟର ପଢ଼ିବାକୁ ଯାଉଛନ୍ତି। ନଈ ବଢ଼ିଲେ ପିଲାମାନେ ଆଉ ଯାଇପାରୁନାହାନ୍ତି। ପାଣି ପାଇଁ ଆମର ପିଇବା ସୁବିଧା ନାହିଁ। ଗୁଡ଼ିଆ ହେଲେ ଗୁଡ଼ିଆ ପାଣି ହିଁ ପିଉଛୁ।
ବିକାଶ ତ ଦୂରର କଥା, ମୌଳିକ ସୁବିଧା ପାଇବାରୁ ବି ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ତେବେ ନିଜର ଅଧିକାର ପାଇଁ ଆଦିବାସୀମାନେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିବା ସହ ବିଭିନ୍ନ ସ୍ତରରେ ମଧ୍ୟ ଅଭିଯୋଗ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହାନ୍ତି। ଏହାରି ମଧ୍ୟରେ ଏହି ଆଦିବାସୀମାନେ ଜାତୀୟ ମାନବ ଅଧିକାର କମିଶନର ଓ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗଙ୍କୁ ନିଜର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି।
ଏଠାରେ କମ୍ପାନୀ ହେଉ କି ପ୍ରଶାସନ, କିଏ ଗ୍ରାମଗୁଡ଼ିକର ବିକାଶ କରାଇବ ଏବଂ କେବେ ଏହି ଆଦିବାସୀ ନିଜ ଅଧିକାର ପାଇବେ ନା ପିଢ଼ି ପରେ ପିଢ଼ି ଏହିପରି ସମସ୍ୟା ସହ ସଂଘର୍ଷ କରିବାକୁ ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। କେଉଁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।